କଳା, ସାହିତ୍ୟ, ସଂସ୍କୃତିର ଜିଲ୍ଲା ହେଉଛି ଗଞ୍ଜାମ। ଏଠାକାର ଲୋକକଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସାରା ରାଜ୍ୟରେ ଅନନ୍ୟ। ବ୍ରହ୍ମପୁର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କ୍ରେଡେୟାର ସମ୍ପାଦକ ଇ ପ୍ରସନ୍ନ ପାଢ଼ୀ, ସମାଜସେବୀ ନିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସେପଟେ ବିରାଜମାନ ଅଛନ୍ତି, ଏଇଠି ଶ୍ରୀରାମ ଅଛନ୍ତି। ଏମାନଙ୍କ ନୃତ୍ୟ ରାଜ୍ୟ ରାଜ୍ୟ ବାହାରେ ପରିବେଷଣ କରିକି ଉଚ୍ଚ ପ୍ରଶଂସିତ ହେଇଛନ୍ତି ଆମ ଗଞ୍ଜାମ ସାନଖେମୁଣ୍ଡିରୁ ଆସିଥିବା ଧର୍ମପୁର ଅଞ୍ଚଳର କଳା।
ଆଜି ଆମ ଗହଣରେ ଏ ମଞ୍ଚକୁ ପରିଚାଳନା କରୁଥିବା ତଥା ମହାନଗର ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉମା ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ପାଖରେ ଇଞ୍ଜିନିୟର ଆମର ପ୍ରସନ୍ନ ପାଣିଗ୍ରାହୀ ଆମର ଉପସ୍ଥିତ ଅଛନ୍ତି। ସୁଦୀପ ସାହୁ ବରିଷ୍ଠ ସାମ୍ବାଦିକ, ଆମର ପାଣିଗ୍ରାହୀ ନିରଞ୍ଜନ ପାଣିଗ୍ରାହୀ ଏବଂ ଆମର ଗୋପାଳ ଭାଇ, ଉଦ୍ଘୋଷଣ କାନୁ।
ତାଳି ଦେଇକି ସ୍ୱାଗତ କରିବା।
ଟିକେ ତାଳି ମାରି ସ୍ୱାଗତ କରନ୍ତୁ, କାରଣ ବହୁତ ସୁନ୍ଦର ଫ୍ୟାସନ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଆମର ସଂସ୍କୃତିକୁ ନେଇ। ତେଣୁ ଆମେ ଅନେକ ଧନ୍ୟବାଦ ଜଣାଉଛୁ।
ଏହାପରେ ସ୍ୱାଗତ କରିବାକୁ ଚାହିଁବୁ ଛତ୍ରପୁର ପରିବେଷଣ କରିଥିବା ସୁରେଶ ସାର୍ ଏବଂ ତାଙ୍କ ଟିମ୍। ସୁରେଶ ସାର୍ ଏବଂ ତାଙ୍କ ଟିମ୍ ମଞ୍ଚ ଉପରେ ଅଛନ୍ତି। ସୁରେଶ ସାର୍ ଏବଂ ତାଙ୍କ ଟିମ୍।
ଜାଗା କହିବେ, ସେଇ ଜାଗାରେ ସେ ପରଫର୍ମ କରି ଖାସ କରି ଓଡ଼ିଶା ପାଇଁ ତ ଚର୍ଚ୍ଚାର ବିଷୟ, କିନ୍ତୁ ଆମେ ଖୁସି ଯେ ଏଇ ମାଟିର ଝିଅ ଆଜି ସାରା ଭାରତ ବର୍ଷରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ବ୍ରହ୍ମପୁର ମହାନଗର ମହୋତ୍ସବ ବହୁତ ସୁନ୍ଦର ସୁନ୍ଦର ସେ ପରିଚାଳନା କରୁଛି। ଏଥିରେ ବ୍ରହ୍ମପୁର କ୍ରୀଡ଼ା ବି ଯୋଗଦାନ କରିଛି। ତାର ଅବଦାନ ଅନୁସାରେ ସମସ୍ତଙ୍କ ମିଶିକି ଆମର ସମ୍ପାଦକ ପ୍ରେସିଡେଣ୍ଟ ଉମା ପାଣିଗ୍ରାହୀ ଆଉ ତାଙ୍କର ଯେଉଁ ଟିମ୍ ଅଛନ୍ତି, କ୍ରୀଡ଼ା ତରଫରୁ ଆଉ ଏ ମହାନଗର ତରଫରୁ ଉତ୍ସାହର ସହିତ ପାଳନ କରାହେଉଛି। ଏଇଟା ମୁଁ କହିବି ସମସ୍ତଙ୍କୁ, ବ୍ରହ୍ମପୁରବାସୀଙ୍କୁ, ଆସନ୍ତୁ, ଛୋଟ ଛୋଟ କଳାକାରମାନଙ୍କୁ ଉତ୍ସାହ ଦିଅନ୍ତୁ ଆଉ ଏଇଟା ଯୋଗଦାନ କରିକି ଏ ଉତ୍ସବ କେମିତି ପ୍ରତିବର୍ଷ ପାଳନ ହେବ ତା ପାଇଁ ସେମାନେ ସେମାନଙ୍କ ଶୁଭେଚ୍ଛା ପ୍ରଦାନ କରନ୍ତୁ।
ଆଜି ହେଉଛି ତୃତୀୟ ଦିନ। ଏମିତି 3 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିବ। ବହୁତ ଜାଗାରୁ, ସବୁ କର୍ଣ୍ଣରରୁ ସବୁ ଷ୍ଟଲ୍ ଜାଗା ଆସୁଛନ୍ତି ଏବଂ ଏଇଟା ମେଇନ୍ ଉଦ୍ଦେଶ୍ୟ ହେଉଛି ଆମର କଳାକାରମାନଙ୍କୁ ଷ୍ଟେଜ୍ ଦେବା ପାଇଁ। ଏଇଟା ହେଉଛି ଆମର ମୁଖ୍ୟ। ମୁଁ ଆମର ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି, ପରୀକ୍ଷା ଥିଲେ ସତ୍ତ୍ୱେ ବି ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରୁଛି ଯେ ଆମର ଏଇ 3 ତାରିଖ ପର୍ଯ୍ୟନ୍ତ ଆସିକି ଯୋଗଦାନ ଦେଲେ ଭଲ ହେଇଥାନ୍ତା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।